ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଉ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲିଠାରୁ ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରୁ ଫେରିଯିବ। ମଧ୍ୟପ୍ରଦେଶ ପରେ ଓଡ଼ିଶା। କୁନୋ ଅଭୟାରଣ୍ୟ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୌଡ଼ିବେ ଚିତା। ଦୁବାଇ ସଫାରି ପାର୍କରୁ 2ଟି ଚିତା ଆଣିବାକୁ ଯୋଜନା। ନନ୍ଦନକାନନ କର୍ତ୍ତୃପକ୍ଷ କହିଲେ 6 ମାସ ଭିତରେ ଆସିପାରନ୍ତି ଚିତା। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମଞ୍ଜୁରୀକୁ ଅପେକ୍ଷା। ହୋଇପାରୁନି ଅକ୍ସନ। ମାଲଖାନାରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତ ଚନ୍ଦନ କାଠ। ଗଜପତି ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ। ଆଇନର ଆଳ ଦେଖାଇ ହାତ ଟେକିଦେଲେ ଡିଏଫ୍ଓ। ସେପଟେ ମହେନ୍ଦ୍ରଗିରି ବଣକୁ ପଦା କଲେଣି ବନ ମାଫିଆ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀରେ ରାଜନୀତି, ଗାଁରେ ତାତି। 24 ପାଇଁ 3 ଦଳ ଖେଳିଲେଣି ମୋର୍ଚ୍ଚା। 21ରୁ ତୃଣମୂଳ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ବିଜେପିକୁ ଶକ୍ତି ଯୋଗାଇବାକୁ 29ରେ ଆସିବେ ନଡ୍ଡା। କଂଗ୍ରେସ ଫୋକସରେ ରାଜ୍ୟର 19 ସଂସଦୀୟ କ୍ଷେତ୍ର। ରାଜ୍ୟ ରାଜନୀତିରେ ଶୂନ୍ୟ ସ୍ଥାନ। 61 ବର୍ଷରେ ଆଖି ବୁଜିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ଶେଷ ଦର୍ଶନ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶୋକ। ଜନ୍ମମାଟି ତିହିଡ଼ିରେ ହେବ ଶେଷକୃତ୍ୟ। କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ସିଜ୍ ଘଟଣାରେ ଏସ୍ପିଙ୍କର କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓଙ୍କୁ ହେଡକ୍ୱାର୍ଟର ବଦଳି, ଅନ୍ୟ ଅଧିକାରୀଙ୍କୁ ମାଫ। କେବଳ ବଦଳି ନା ଆଗକୁ ହେବ ଅଧିକ ଆକ୍ସନ, ତାକୁ ନେଇ ପ୍ରଶ୍ନ। ବିନା ଯାଞ୍ଚରେ ଅଭିଯୁକ୍ତମାନଙ୍କୁ କେମିତି ଛଡ଼ାଯାଇଥିଲା, ଚାଲିଛି ଘଣ୍ଟା ଚକଟା। ମହାରାଣୀଙ୍କୁ ଅନ୍ତିମ ବିଦାୟ ଦେଲା ସାରା ବିଶ୍ୱ। ଲଣ୍ଡନର ୱିଣ୍ଡସର କାସଲରେ ଏଲିଜାବେଥ ଦ୍ୱିତୀୟଙ୍କୁ ଦିଆଗଲା କବର। ୱେଷ୍ଟମିନିଷ୍ଟର ଆବେରେ ଅନ୍ତିମ ଦର୍ଶନ କଲେ ବିଶ୍ୱର ବଡ଼ ବଡ଼ ନେତା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହ ହେଲା ଶେଷକୃତ୍ୟ।